ର ର ର ର।
ସମ୍ବଲପୁରରୁ ଧରାପଡ଼ିଲେ ସବୁ ବାଂଲାଦେଶୀ। ପରିଚୟ ଲୁଚେଇ ସମ୍ବଲପୁରରେ ଶ୍ରମିକ ଭାବରେ କାମ କରୁଥିଲେ। ଖୋଜି ଖୋଜି ବାହାର କଲା ସମ୍ବଲପୁର ବିଜେପି। ତମେ ଆମ ହିନ୍ଦୁମାନଙ୍କୁ ରଖେଇ ଦେଲନି, ଆମେ ବି ତମମାନଙ୍କୁ ରଖେଇ ଦେବୁ ନାହୁଁ। ତମମାନଙ୍କ ଘର ବାଂଲାଦେଶ, ତମେ ସବୁ ବାଂଲାଦେଶକୁ ଚାଲିଯାଅ। ଏମିତି ସ୍ୱର ଏବେ ପୁରା ଭାରତରେ ଦେଖିବାକୁ ମିଳିଛି। ହେଲେ ଏମିତିକା ଚିତ୍ର ଏବେ ଓଡ଼ିଶାର ପ୍ରଥମ ଥର ପାଇଁ ସମ୍ବଲପୁରରେ ଦେଖିବାକୁ ମିଳିଛି। ବାଂଲାଦେଶୀମାନଙ୍କୁ ଖୋଜି ଖୋଜି ବାହାର କରିଛି ସମ୍ବଲପୁର ବିଜେପି। ହଁ ଆଜ୍ଞା, ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଆକ୍ରମଣ ବଢ଼ିବାରେ ଲାଗିଛି। ଅତ୍ୟାଚାରର ଶିକାର ହେଉଛନ୍ତି ହିନ୍ଦୁମାନେ। କିଛି ହିନ୍ଦୁମାନଙ୍କର ହତ୍ୟା କରାଯାଇଥିବା ଖବର ମଧ୍ୟ ଶୁଣିବାକୁ ମିଳିଲାଣି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ସମ୍ବଲପୁରରେ। ହିନ୍ଦୁମାନଙ୍କୁ ଅତ୍ୟାଚାର ହେଉଥିବାରୁ ସମ୍ବଲପୁରରେ ବାଂଲାଦେଶୀମାନଙ୍କୁ ବାହାର କରାଯାଇଛି। ଟିକେ ଏସବୁ ଦୃଶ୍ୟକୁ ଦେଖନ୍ତୁ। ବାଂଲାଦେଶୀ ହିନ୍ଦୁମାନଙ୍କୁ ଥାନାରେ ଜମା ଦେଇଛି ସମ୍ବଲପୁର ବିଜେପି। ଯଦି ଦେଖିବା, ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ କନଷ୍ଟ୍ରକ୍ସନ ହେଉଥିବା ସ୍ଥାନରୁ କିଛି ବାଂଲାଦେଶୀ ଲେବରଙ୍କୁ ଅଇଁଠାପାଲି ଥାନାରେ ଜିମା ଦିଆଯାଇଛି। ବିଭିନ୍ନ ସମୟରେ ବାଂଲାଦେଶୀ ଶ୍ରମିକମାନେ ସମ୍ବଲପୁରରେ ବିଭିନ୍ନ ସ୍ଥାନମାନଙ୍କୁ କାମ କରିବା ପାଇଁ ଆସିଥାନ୍ତି। ମୁର୍ଶିଦାବାଦ ଆଧାର କାର୍ଡ ଧରି ଏମାନେ ୱେଷ୍ଟବେଙ୍ଗଲର ବୋଲି ନିଜକୁ ପରିଚୟ ଦିଅନ୍ତି। ହେଲେ ଏମାନଙ୍କର ପ୍ରକୃତ ପରିଚୟ ହେଉଛି ବାଂଲାଦେଶ। ଏଭଳି ପାଖାପାଖି 40 ଜଣ ଯୁବକଙ୍କୁ ଗତକାଲି ସମ୍ବଲପୁର ଅଇଁଠାପାଲି ଥାନାରେ ଜିମା ଦେଇଛି ବିଜେପି ଯୁବ ମୋର୍ଚ୍ଚା। ପୋଲିସ ଆଧାର କାର୍ଡ ଯାଞ୍ଚ ବି କରିଥିଲା, ହେଲେ ସେମାନଙ୍କର ଆଧାର କାର୍ଡ ତଥ୍ୟ ଜାଲ ଥିବା ପୋଲିସ ଜାଣିବାକୁ ପାଇଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।